ଦଳ ବଦଳାଇଲେ କିନ୍ତୁ ସାଂସଦ ପଦ ବଞ୍ଚିବ ତ? ତୃଣମୂଳ କଂଗ୍ରେସ ଛାଡ଼ି ଏନସିପିଆଇରେ ସାମିଲ ହୋଇଥିବା 20 ଜଣ ସାଂସଦଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଝଟକା। ଖାରଜ ହେବ କି ସେମାନଙ୍କ ସଦସ୍ୟତା, ନା ବାଚସ୍ପତିଙ୍କ କୋର୍ଟରେ ହିଁ ଅଟକି ରହିବ ନିଷ୍ପତ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଟିଏମସି ସାଂସଦ ତଥା ବରିଷ୍ଠ ନେତା ଅଭିଷେକ ବାନାର୍ଜୀଙ୍କ ଦ୍ୱାରା ଦାଏର ଏକ ଗୁରୁତ୍ୱପୂର୍ଣ୍ଣ ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏହି 20 ଜଣ ସାଂସଦଙ୍କୁ ନୋଟିସ୍ ଜାରି କରିଛନ୍ତି। ଦଳ ବଦଳ ବିରୋଧୀ ଆଇନ ବା ଆଣ୍ଟି ଡିଫେକ୍ସନ ଲ ଅନୁଯାୟୀ ସେମାନଙ୍କ ସଦସ୍ୟତା ରଦ୍ଦ କରିବା ଏବଂ ଲୋକସଭା ବାଚସ୍ପତିଙ୍କ ପକ୍ଷରୁ ନିଆଯାଉଥିବା ପଦକ୍ଷେପକୁ ନେଇ କୋର୍ଟରେ ଏବେ ଜୋରଦାର ତର୍କ ଆରମ୍ଭ ହୋଇଛି। ଦଳ ଛାଡ଼ିଥିବା ସାଂସଦମାନଙ୍କ ବିରୋଧରେ ସମ୍ବିଧାନର ଦଶମ ଅନୁସୂଚୀ ଅନୁସାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। କିନ୍ତୁ ବାଚସ୍ପତିଙ୍କ ସ୍ତରରେ ନିଷ୍ପତ୍ତି ନେବାରେ ଅହେତୁକ ବିଳମ୍ବ ହେଉଛି। ଆବେଦନରେ ଦର୍ଶାଯାଇଛି ଯେ ଏହି 20 ଜଣ ସାଂସଦଙ୍କୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଏକ ପୃଥକ ଗୋଷ୍ଠୀ ବା ଏନସିପିଆଇ ଭାବରେ ସ୍ୱୀକୃତି ଦିଆଯାଇ ନାହିଁ। ଅଥଚ ସେମାନେ ଗୃହରେ ଭାଷଣ ଦେବା ସମୟରେ ମୂଳ ଦଳ ଟିଏମସିର ଆବଣ୍ଟିତ ସମୟରୁ କୋଟା କାଟି ନିଆଯାଉଛି, ଯାହା ଅତ୍ୟନ୍ତ ଅସଙ୍ଗତ ବୋଲି କୁହାଯାଉଛି। ତେବେ ବାଚସ୍ପତିଙ୍କ ପକ୍ଷରୁ ଉପସ୍ଥିତ ଥିବା ସଲିସିଟର ଜେନେରାଲ ତୁଷାର ମେହଟା କୋର୍ଟକୁ ଜଣାଇଛନ୍ତି ଯେ ବାଚସ୍ପତି ମାମଲାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିସାରିଛନ୍ତି ଏବଂ ସମସ୍ତ ସାଂସଦଙ୍କୁ ଜବାବ ମାଗିଛନ୍ତି। ସଲିସିଟର ଜେନେରାଲଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ବାଚସ୍ପତିଙ୍କୁ ସିଧାସଳଖ ଆନୁଷ୍ଠାନିକ ନୋଟିସ୍ ଜାରି ନକରି ମାମଲାରେ ସହଯୋଗ କରିବାକୁ ତାଙ୍କ ପ୍ରତିଶ୍ରୁତିକୁ ଗ୍ରହଣ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଜନମତ ନେଇ ଜିତିବା ପରେ ଦଳ ବଦଳାଇବା କ'ଣ ଗଣତନ୍ତ୍ର ପ୍ରତି ଉପହାସ ନୁହେଁ? ବାଚସ୍ପତିଙ୍କ ନିଷ୍ପତ୍ତିରେ ବିଳମ୍ବ କାରଣରୁ ଦଳ ବଦଳ ବିରୋଧୀ ଆଇନ ନିଜର ପ୍ରାସଙ୍ଗିକତା ହରାଉଛି କି? ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଏହି 20 ଜଣ ବିଦ୍ରୋହୀ ସାଂସଦଙ୍କ ସଦସ୍ୟତା ବଞ୍ଚିପାରିବ ତ? ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।